ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି କିଛି ସଂକେତ ବିଷୟରେ କହିବି, ଯାହାଦ୍ୱାରା ଆପଣମାନେ ସୌଭାଗ୍ୟଶାଳୀ ମହିଳାମାନଙ୍କୁ ସହଜରେ ଚିହ୍ନିପାରିବେ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମାନାଯାଇଥାଏ ଏବଂ ମହିଳାମାନଙ୍କର ପୂଜା ମଧ୍ୟ କରାଯାଇଥାଏ। ଯଦି ଗୋଟେ ହିନ୍ଦୁ ପରିବାରରେ ଝିଅଟିଏ ଜନ୍ମ ହୋଇଛି, ତ ଲୋକେ କୁହନ୍ତି କି ଘରକୁ ମାତା ଲକ୍ଷ୍ମୀଙ୍କର ପ୍ରବେଶ ହୋଇଛି। ଗୋଟେ ଝିଅଟି ଯେବେ ବିବାହ କରି ନିଜ ଶାଶୁ ଘରକୁ ପ୍ରଥମ ଥର ଯାଏ, ତ ଲୋକେ କୁହନ୍ତି ଘରକୁ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଛି। ଅର୍ଥାତ୍ ମହିଳାମାନଙ୍କୁ ଦେବୀଙ୍କର ଆଜ୍ଞା ଦିଆଯାଇଥାଏ। ବନ୍ଧୁଗଣ, ଏମିତିରେ ବି ସବୁ ଝିଅ ନିଜ ବାପା ମାଙ୍କ ପାଇଁ ସୌଭାଗ୍ୟ ନେଇକି ଆସିଥାନ୍ତି, କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ସୌଭାଗ୍ୟଶାଳୀ ମହିଳାମାନଙ୍କ ବିଷୟରେ କିଛି ବିଶେଷ କଥା ଉଲ୍ଲେଖ ରହିଛି। ବନ୍ଧୁଗଣ, ଏହି ଦୁନିଆରେ ମହିଳାମାନଙ୍କର ବହୁତ ବଡ଼ ଯୋଗଦାନ ରହିଛି, କାହିଁକି ନା ତାଙ୍କ ଉପରେ ନୂଆ ଜୀବନର ମୂଳ ଆଧାର କରୁଛି। ମାତା ଲକ୍ଷ୍ମୀଙ୍କର ସେହି ଘରେ ବାସ ହୋଇଥାଏ, ଯେଉଁ ଘରେ ମହିଳାମାନଙ୍କୁ ସମ୍ମାନ ଦିଆଯାଇଥାଏ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏପରି କିଛି ସଂକେତ ବିଷୟରେ କହିବି, ଯାହାଦ୍ୱାରା ଆପଣମାନେ ସହଜରେ ଜାଣିପାରିବେ କି କେଉଁ ମହିଳା ନିଜ ସ୍ୱାମୀ ଏବଂ ପରିବାର ପାଇଁ ସୌଭାଗ୍ୟଶାଳୀ ହୋଇଥାନ୍ତି। ବନ୍ଧୁଗଣ, ଶାସ୍ତ୍ରରେ କୁହାଯାଇଛି କି ମହିଳାମାନଙ୍କର କିଛି ବି ଅଙ୍ଗ ବଡ଼ ହୋଇଥିଲେ ସେ ନିଜ ପରିବାର ପାଇଁ ସୌଭାଗ୍ୟଶାଳୀ ବନିଥାନ୍ତି। ତ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି ଅଙ୍ଗ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ଚମକୁଥିବା ନଖ। ବନ୍ଧୁଗଣ, ପ୍ରାୟ ମହିଳାମାନଙ୍କର ନଖ ବହୁତ ଭଲ ଏବଂ ସୁନ୍ଦର ଦେଖାଯାଏ, କିନ୍ତୁ ଗୋଲାପୀ ରଙ୍ଗର ଚମକୁଥିବା ନଖ ଯେଉଁ ମହିଳାଙ୍କର ଥାଏ, ସେହି ମହିଳା ଭଲ ଚରିତ୍ରର ହୋଇଥାନ୍ତି। ନିଜ ସ୍ୱାମୀ ଏବଂ ପରିବାରର ସୁଖ ଦୁଃଖର ସାଥ ଦେଇଥାନ୍ତି। ବନ୍ଧୁଗଣ, ଯେଉଁ ମହିଳାମାନଙ୍କର ମଧ୍ୟମ ଆଙ୍ଗୁଳି ଆବଶ୍ୟକତା ଠାରୁ ଲମ୍ବା ହୋଇଥାଏ, ସେ ମହିଳା ଦୁର୍ଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ଏହି ମହିଳାଙ୍କୁ ବିବାହ କରିବା ପୂର୍ବରୁ ଟିକେ ଭାବିଚିନ୍ତି ବିବାହ କରନ୍ତୁ। ନମ୍ବର 2, ବାମ ଗାଲରେ ତିଳ ଚିହ୍ନ ବା କଳାଜାଇ ରହିବା। ବନ୍ଧୁଗଣ, ଯେଉଁ ମହିଳାମାନଙ୍କର ବାମ ଗାଲରେ କଳାଜାଇ ଥାଏ, ସେପରି ମହିଳାମାନଙ୍କର ଖାଇବାରେ ବହୁତ ସଉକ ରଖିଥାନ୍ତି। ଏପରି ମହିଳା ନିଜ ପରିବାରର ଭଲସେ ଧ୍ୟାନ ରଖିଥାନ୍ତି। ଏହି ମହିଳାମାନେ ବହୁତ ଭଲ ଖାଇବା ମଧ୍ୟ ବନେଇଥାନ୍ତି, ଯାହାଦ୍ୱାରା ପରିବାର ଲୋକେ ଏମାନଙ୍କର ଉପରେ ସର୍ବଦା ଖୁସି ରହିଥାନ୍ତି। ନମ୍ବର 3, ଲମ୍ବା ନାକ। ଯେଉଁ ମହିଳାମାନଙ୍କର ଲମ୍ବା ନାକ ଥାଏ, ସେହି ମହିଳା କିଛି ବି ଅସୁବିଧାର ସାମ୍ନା କରି ନିଜ ପରିବାରକୁ ବଞ୍ଚେଇଥାନ୍ତି। ଏହି ମହିଳାମାନଙ୍କୁ ପଇସା ଖର୍ଚ୍ଚ କରିବାର ବହୁତ ସଉକ ରହିଥାଏ, କିନ୍ତୁ ଏମାନେ କୌଣସି ବେକାର କାର୍ଯ୍ୟରେ ପଇସା ବର୍ବାଦ କରନ୍ତି ନାହିଁ। ନମ୍ବର 4, ଲମ୍ବା ଆଙ୍ଗୁଠି। ବନ୍ଧୁଗଣ, ଯେଉଁ ମହିଳାମାନଙ୍କର ଆଙ୍ଗୁଠି ବହୁତ ଲମ୍ବା ହୋଇଥାଏ, ସେ ମହିଳା ବହୁତ ବୁଦ୍ଧିମତୀ ହୋଇଥାନ୍ତି। ଏପରି ମହିଳାମାନଙ୍କୁ ପଢ଼ା ଲେଖା ପ୍ରତି ବହୁତ ସଉକ ରହିଥାଏ। ଏପରି ମହିଳା ବେକାର ଖର୍ଚ୍ଚ ବିଲକୁଲ କରନ୍ତି ନାହିଁ। ଏମାନେ ସବୁବେଳେ ଟଙ୍କାଟାକୁ 2 ଟଙ୍କାରେ ପରିଣତ କରିବାକୁ ଚେଷ୍ଟା କରନ୍ତି। ନମ୍ବର 5, ଗୋଲାପୀ ରଙ୍ଗର ପାଦ। ଯେଉଁ ମହିଳାମାନଙ୍କର ପାଦ ଗୋଲାପୀ ରଙ୍ଗର ଦେଖାଯାଏ, ସେପରି ମହିଳା ବହୁତ ଭାଗ୍ୟବାନ ହୋଇଥାନ୍ତି। ପ୍ରେମ ମାମଲାରେ ଦେଖିବାକୁ ଗଲେ ଏପରି ମହିଳା ନିଜ ପ୍ରେମିକ ବା ନିଜ ସ୍ୱାମୀଙ୍କୁ ବହୁତ ଭଲ ପାଇବା ଦେଇଥାନ୍ତି ଏବଂ ବହୁତ ଖୁସିରେ ମଧ୍ୟ ରଖିଥାନ୍ତି। ନମ୍ବର 6, କଠଉ ପରି ପାଦ। ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯେଉଁ ମହିଳାଙ୍କର ପାଦ କଠଉ ପରି ହୋଇଥାଏ, ସେପରି ମହିଳା ବହୁତ ଚତୁର ଏବଂ ବୁଦ୍ଧିମତୀ ହୋଇଥାନ୍ତି। ଏପରି ମହିଳା କୌଣସି ବି କାର୍ଯ୍ୟକୁ ବହୁତ ଭାବିଚିନ୍ତିକି କରିଥାନ୍ତି। ଅର୍ଥାତ୍ ଏହି ମହିଳାମାନଙ୍କୁ ବିବାହ କରିଥିବା ବ୍ୟକ୍ତି କେବେ ବି ନିଜ ଜୀବନରେ ନିରାଶ ହୋଇନଥାଏ, କାହିଁକି ନା ତାଙ୍କୁ ଏକ ବୁଝିବା ସୁଝିବା ପରି ସ୍ତ୍ରୀଟିଏ ମିଳିଥାଏ। ନମ୍ବର 7, ବଡ଼ ବଡ଼ ଆଖି। ବନ୍ଧୁଗଣ, ପ୍ରାୟ ସମସ୍ତଙ୍କୁ ବଡ଼ ବଡ଼ ଆଖି ଥିବା ମହିଳାମାନେ ପସନ୍ଦ ଆସିଥାନ୍ତି। ଯେଉଁ ମହିଳାମାନଙ୍କର ଆଖି ବଡ଼ ବଡ଼ ଦେଖାଯାଏ, ସେହି ମହିଳାମାନଙ୍କୁ ହରିଣୀ ଆଖିର ସଂଜ୍ଞା ଦିଆଯାଇଥାଏ। ଏପରି ମହିଳାମାନଙ୍କର ଜୀବନରେ କୌଣସି ଜିନିଷର କମି ରହିନଥାଏ, ଯେମିତିକି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସୁଖ, ଶାନ୍ତି କୌଣସି ବିରେ କମ୍ ରହିନଥାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।